ପଢ଼ିବାକୁ ହେଲେ ପିଲାଟି ମଧ୍ୟ ଶାରୀରିକ ଭାବରେ ସକ୍ରିୟ ହେବା ଆବଶ୍ୟକ ଏବଂ ବ୍ରେନ୍କୁ ବିଶ୍ରାମ ଦେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଭଳି ପରିସ୍ଥିତିରେ ଯେଉଁମାନେ ଘଣ୍ଟା ଘଣ୍ଟା ଧରି ପାଠ ପଢ଼ୁଛନ୍ତି, ସେମାନଙ୍କୁ ଏହାଦ୍ୱାରା ପ୍ରଭାବ ପଡ଼ୁଥିବା ସମସ୍ୟାରୁ ମୁକ୍ତି ପାଇବା ପାଇଁ ଯୋଗ ଏକ ଜରୁରୀ ମାଧ୍ୟମ। ତେବେ ଆସନ୍ତୁ ସେ ଯୋଗ ବିଷୟରେ ଜାଣିବା। ଧ୍ୟାନ କେନ୍ଦ୍ରିତ କରିବା ପାଇଁ ଯୋଗ। ପିଲାମାନେ ପାଠ ପଢ଼ିବା ସମୟରେ ପ୍ରାୟତଃ ଏକାଗ୍ରତ ହୁଅନ୍ତି ନାହିଁ। ଏହି କାରଣରୁ ସେମାନଙ୍କର ମନ ଚଳଚଞ୍ଚଳ ହୁଏ। ସେମାନେ ଯାହା ପଢ଼ନ୍ତି ଭୁଲି ଯାଆନ୍ତି। ତେବେ ବହି ଖଣ୍ଡେ ଧରି ନିରନ୍ତର ବସିବା ଅର୍ଥ ପାଠପଢ଼ା ନୁହେଁ। ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବା ନେଇ ସେମାନଙ୍କୁ ବୃକ୍ଷାସନ ଶିଖାଇବା ଜରୁରୀ। ଏହି ଯୋଗାସନ ଶରୀରର ସନ୍ତୁଳନ ବଜାୟ ରଖେ ଏବଂ ଏକାଗ୍ର କରିବାରେ ସାହାଯ୍ୟ କରେ। ତେବେ ଜାଣନ୍ତୁ ବୃକ୍ଷାସନ ଅଭ୍ୟାସ କରିବାର କ'ଣ ରହିଛି ପଦ୍ଧତି। ବୃକ୍ଷାସନ ଅଭ୍ୟାସ କରିବା ପାଇଁ ପ୍ରଥମେ ସିଧା ଠିଆ ହୁଅନ୍ତୁ ଏବଂ ବାମ ଗୋଡ଼ରେ ସନ୍ତୁଳନ ରଖି ଡାହାଣ ଗୋଡ଼କୁ ଉଠାଇ ପାଦକୁ ବାମ ଗୋଡ଼ର ଜଙ୍ଘରେ ରଖନ୍ତୁ। ଏହି ଅବସ୍ଥାରେ ସନ୍ତୁଳନ ବଜାୟ ରଖନ୍ତୁ ଏବଂ ହାତ ଯୋଡ଼ି ମୁଣ୍ଡ ଉପରକୁ ନେଇ ନମସ୍କାର ସ୍ଥିତିରେ ରଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରୁହନ୍ତୁ। ଅନ୍ୟ ଗୋଡ଼ ସହିତ ଏହି ପ୍ରକ୍ରିୟାକୁ ପୁନରାବୃତ୍ତି କରନ୍ତୁ।